ଡାଲିରେ ଆମେ ଗୋଟେ ଏମିତି ତରକାରୀ ବନେଇବା, ଡାଲି ପକାଇବାନି, ଖାଲି ଆମେ ଏଇ ତରକାରୀ ଆଣି ଖାଇବା। ତ ଚାଲନ୍ତୁ ଦେଖନ୍ତୁ, ଏ ତରକାରୀର ଝୋଳ ବୁଡ଼େଇକିନା ଖାଇବା ବିନା ଡାଲିରେ ଆଉ ଭାତ। ଏହି ତରକାରୀ ବହୁତ ଟେଷ୍ଟି, ସୁଆଦିଆ। ତ ଚାଲନ୍ତୁ, ଏଇ ତରକାରୀ ଆମେ କେମିତି ବନେଇବା ଭିଡ଼ିଓରେ ଦେଖିବା। ଜୟ ଜଗନ୍ନାଥ, ଶ୍ରୀ ସାଇ ଗଣେଶ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ବନେଇବା ଗୋଟିଏ ଶୋରିଷ ବଟା ବେସର ବନେଇବା। ତାହା ପାଇଁ ନେବା, ଦେଖନ୍ତୁ, ଭେଣ୍ଡି ଆଉ ବାଇଗଣ ନେବା, ଆଳୁ ନେବା। ଏସବୁକୁ ଧୋଇକି ଭଲ ଭାବରେ ଆମେ କାଟିଦେବା। ଦେଖନ୍ତୁ, ବତୁରେଇଥିବା ଚଣାକୁ ମଧ୍ୟ, ଏଇଟା ମଟର ଚଣାକୁ ଆମେ ଭିଜେଇକି ରଖିବା। ତ ଇଏ ଭିଜି ଯାଇଛି, ମୁଁ ରଖିଛି। ମସଲା ବାଟିବା ପାଇଁ ନେବା, ଦେଖନ୍ତୁ, ଏଠି ଶୁଖିଲା ଲଙ୍କା ଅଛି। ଯେତିକି ରାଗ ଖାଇପାରିବା ତା ଅନୁସାରେ ଶୁଖିଲା ଲଙ୍କା ନେବା। ଆଉ ଏଠି ରସୁଣ ଅଛି, ରସୁଣ 10 କୋଲା ଖଣ୍ଡେ ହେବ। ଆଉ ଟିକେ ବାଦାମ ନେବା 1 ଟେବଲ୍ ସ୍ପୁନ୍। ଶୋରିଷ ମଧ୍ୟ ବଡ଼ ଟେବଲ୍ ସ୍ପୁନ୍ ଅଛି, ଏଇଟା ଅଧା ଟି ଟେବଲ୍ ସ୍ପୁନ୍ ଅଛି ଜିରା। ଏସବୁକୁ ଆମେ ମିଶେଇକି ବାଟିଦେବା। ଦେଖନ୍ତୁ, ଏବେ ଶୋରିଷ ନେଇଯିବା। ଏ ମସଲାଟିକୁ ଟିକେ ପାଣି ଟିକେ ମିଶେଇକି ବାଟିଦେବା। ଏବେ ଆମର ବାଟିଥିବା ମସଲାଟି ରେଡ଼ି ହେଇଯାଇଛି। ଏବେ କଡ଼େଇ ବସେଇବା ଆମେ। କଡ଼େଇରେ ଏବେ ତେଲ ପକାଇବା। ତେଲକୁ ଗରମ କରିବାକୁ ଛାଡ଼ିବା। ତେଲଟି ଗରମ ହେଇସାରିଲାଣି। ଏବେ ଦେଖନ୍ତୁ, ଭେଣ୍ଡିକୁ ଧୋଇକି ତାକୁ କଟାଯାଇଛି। ତ ଭେଣ୍ଡିକୁ ପକେଇକି ଟିକେ ଆମେ ଭାଜିଦେବା। ଦେଖନ୍ତୁ, ଏବେ ଭେଣ୍ଡିଟିକୁ ଆମେ ବାହାର କରିଦେବା, ଭାଜି ହେଇସାରିଲାଣି। ଭାଜି କାଟି ରଖିଥିବା ବାଇଗଣକୁ ମଧ୍ୟ ଆମେ ଟିକେ ଭାଜିଦେବା ହାଲକା। ବାଇଗଣକୁ ଭାଜିବା ଦ୍ୱାରା ବାଇଗଣର ପାଞ୍ଚିଆ ଅଂଶଟା ଯିବ, ଆଉ ଭେଣ୍ଡିକୁ ଭାଜିବା ଦ୍ୱାରା ତାର ଟିକେ ନାଳୁଆ ଅଂଶ କମିଯିବ। ତ ସେଥିପାଇଁ ଆମେ ବାଇଗଣକୁ ମଧ୍ୟ ଟିକେ ଭାଜିଦେବା। ଏବେ ଢାଙ୍କୁଣୀ ଦେଇଦେବା ଟିକେ ଘୋଡ଼େଇକି। ବାଇଗଣଟି ମଧ୍ୟ ହେଇସାରିଲାଣି, ବାହାର କରିଦେବା ଆମେ। ଦେଖନ୍ତୁ, ଆଳୁ ଆଉ ଭେଣ୍ଡି ଆଉ ବାଇଗଣ ଆମର ଭଜା ହେଇସାରିଲା। ଆମେ ଏଥିରେ ତେଲ ପକେଇବା ଆଉଥରେ କଡ଼େଇରେ। ଏଥିରେ ଏବେ ଆମେ ତେଲରେ ପଞ୍ଚ ଫୁଟଣ ପକେଇବା। ଦେଖନ୍ତୁ, ଏବେ ଫୁଟିଗଲାଣି। ତ ଏଥିରେ ଆମେ ଏବେ ପକେଇଦେବା ପିଆଜକୁ ଆଉ ଭୃସଙ୍ଗ ପତ୍ର ପକେଇବା ଫୁଟଣ ପାଇଁ। ଏବେ ହେଙ୍ଗୁ ଟିକେ ପକେଇଦେବା। ପକେଇକି ପୁଣି ମିକ୍ସ କରିବା। ଏଥିରେ କଲର୍ ପାଇଁ ଟିକେ କାଶ୍ମୀରୀ ଲଙ୍କା ପାଉଡ଼ର ଦେଇଦେବା। ଏବେ ହଳଦୀ ପକେଇଦେବା। ପକାଇ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଭିଜେଇ ରଖିଥିବା ଏବେ ଚଣାକୁ ପକେଇବା। ଆଉ କାଟି ରଖିଥିବା ଗୋଟାଏ ଆଳୁ ମଧ୍ୟ ପକେଇବା। ଏବେ ଦେଖନ୍ତୁ, ମସଲା ପେଷ୍ଟକୁ ଆମେ ଏଥିରେ ପକେଇଦେବା। ଏହି ମସଲାଟିକୁ ବେଶୀ ଭାଜିବା ନାହିଁ। ଏବେ ଏଥିରେ ଆମେ ପାଣି ଦେଇଦେବା। ପାଣି ଦେଇଦେବା। ପାଣି ଦେଇସାରି ଏବେ ଢାଙ୍କଣୀ ଦ୍ୱାରା ଘୋଡ଼େଇ ଦେବା ପାଣି ଫୁଟିବା ପାଇଁ। ଚାଲନ୍ତୁ, ଏବେ ଢାଙ୍କଣ ବାହାର କରିକି ଚେକ୍ କରିବା। ଦେଖନ୍ତୁ, ଏବେ ଫୁଟିଲାଣି। ଆଳୁଟି ସିଝିନି, ଆହୁରି ସିଝିବ। ଆଳୁ ଚଣା ମଧ୍ୟ ସିଝିବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇବା ଦ୍ୱାରା ଶୀଘ୍ର ସିଝିଯିବ ଆମର ପରିବା ଗୁଡ଼ାକ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏହି ପରିବାକୁ ପକାଇଦେବା, ଛାଣି ଭାଜିକି ରଖିଥିବା। ପକେଇକି ପୁଣି ଆମେ ଢାଙ୍କିଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ଆମ୍ବୁଲ ପକେଇଦେବା ଏଥିରେ। ଚଣା ଆଳୁ ସବୁ ସିଝି ଯାଇଛି, ତ ଆମ୍ବୁଲ ପକେଇକି କିଛି ସମୟ 5 ମିନିଟ୍ ପାଇଁ ଢାଙ୍କିଦେବା ପୁଣି। ଦେଖନ୍ତୁ, ଏବେ ଆମର ତରକାରୀଟି ପୁରାପୁରି ରେଡ଼ି। ଦେଖନ୍ତୁ, ଏବେ ଆମର ଏଇ ବେସର ତରକାରୀଟି ପୁରାପୁରି ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି ଆଉ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ବେସର। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଏମିତି ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।